ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡ, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁ। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କେବେ ବି ଭୁଲନ୍ତୁ ନାହିଁ। ଆଉ ଆଜିର ବ୍ରେକଫାଷ୍ଟ କରିବା ମ୍ୟାଗି, ଟେଷ୍ଟି ଟେଷ୍ଟି ମ୍ୟାଗି, ସମସ୍ତଙ୍କର ଫେଭରାଇଟ୍ ମ୍ୟାଗି। ଆମର ବି ସେଇ ମ୍ୟାଗି ଖାଇବୁ। ଆଉ ଆଜି ତ ସକାଳୁ ସବୁ କାମ ସରିଗଲାଣି, ଠାକୁର ପୂଜା ସରି ସବୁ କାମ ସରିଲାଣି, ଖାଲି ବ୍ରେକଫାଷ୍ଟ ଖାଲି ମ୍ୟାଗି ଟିକେ କରିଦେଲେ ଖାଇବୁ। ଆଉ ଏବେ ଯିବା ମ୍ୟାଗିଟା କରିଦେବା। ଆଉ ଏବେ ଦେଖିବା ମ୍ୟାଗିରେ ପାଇଁ ପରିବା କ'ଣ କ'ଣ ସବୁ କାଟୁଛି ଆଉ କେମିତି କ'ଣ କରୁଛି।
ଏବେ ତ ବ୍ରେକଫାଷ୍ଟରେ ମ୍ୟାଗି କରିବା। ଏଠି ମ୍ୟାଗି ଥୁଆ ହେଇଛି, ମ୍ୟାଗି କରିବା। ପରିବା କାଟି ଦେଇଛି ସବୁ, କୋବି, ଗାଜର, ପିଆଜ ଆଉ କ୍ୟାପ୍ସିକମ୍ ସବୁ ପକେଇକିରି ମ୍ୟାଗି ଟିକେ କରିବା। ଆଉ ମ୍ୟାଗି ଟିକେ ସକାଳ ସକାଳ ବ୍ରେକଫାଷ୍ଟରେ ମ୍ୟାଗି। ଏବେ ଲୁଣ ପକେଇ ଦେଇକି ଘୋଡ଼େଇ ଦେବା। ଏଠି ତ ମ୍ୟାଗି ଥୁଆ ହେଇଛି। ଆଉ ଏବେ ଦେଖିବା, ପରିବା ତ ଭଜା ହେଲାଣି, ଅଧା ସିଝିଲାଣି। ଏବେ କଭର ଦେଇଦେବା।
ମସଲା ସବୁ କାଟିଦେବା।
ଏବେ ତ ମ୍ୟାଗି ସିଝିଲାଣି। ଏବେ ତ ଆମର ମ୍ୟାଗି ରେଡ଼ି ହେଇଗଲା। ଆଉ ଏଠି ମନସା ଖାଉଛି ମ୍ୟାଗି, ଟେଷ୍ଟି ଟେଷ୍ଟି ମ୍ୟାଗି। ମନସା ବାହାରିଲା କଲେଜ, ତାର ପରୀକ୍ଷା ଅଛି, ମ୍ୟାଗି ଖାଇକି ଗଲା।
ଫ୍ରେଣ୍ଡସ୍, ଏବେ ତ ସମସ୍ତେ ମ୍ୟାଗି ଟିକେ ଟିକେ ଖାଇଦେଲୁ। ଖାଇସାରିଲା ପରେ ଏବେ ତ ଲଞ୍ଚ କରିବା। ଆଜି ତ ବୁଧବାର, ଆଇଁଷ ପାଣି ଯେମିତି ହେଲେ ବି ଆଇଁଷ ଆସିବ। ଆଉ ତ ଆଇଁଷ ଆସିନି। ଆଉ ଏବେ ତ ଲଞ୍ଚ ପାଇଁକା ଭାତ ଡାଲି ସବୁ ବସିଗଲାଣି। ଆଉ ଭାତ ଡାଲି ହେଇଗଲେ ପୁଣି ଆଇଁଷ ପାଇଁକା ସବୁ ପିଆଜ, ଅଦା, ରସୁଣ ସବୁ କଟା ହେବ। ଆଉ କହିଛି ତ ମାଛ ଆଣିବାକୁ, କ'ଣ ଆଣୁଛନ୍ତି ତ ମୋତେ ଜଣା ନାହିଁ। ଆଇଲେ ପୁଣି ଆପଣଙ୍କୁ ଦେଖା ହେବି, କଥା ହେବି। ଆଗ ପିଆଜ, ଅଦା, ରସୁଣ ସବୁ କଟାକଟି କରିଦେବା, ତାପରେ ମାଛ କ'ଣ ଆସୁଛି ଦେଖିବା।
ଏବେ ତ ପିଆଜ, ଅଦା, ରସୁଣ, ଟମାଟୋ ସବୁ କଟା ହେଇଗଲା। କାକୁଡ଼ି, ପିଆଜ ସାଲାଡ଼ କରିଦେବା। ଭାତ ଡାଲି ତ ବସିଛି। ଆଉ ଏଠି ତ ଚିଙ୍ଗୁଡ଼ି ଆସିଯାଇଛି, ଚିଙ୍ଗୁଡ଼ି ଆଇଁଷ ଆସିଗଲାଣି, ଚିଙ୍ଗୁଡ଼ି ଆସିଗଲା। ଏବେ ତ ଭାତ ହେଇଗଲାଣି, ଡାଲି ବଘରା ହେଇଗଲାଣି। ଆଉ ଏଠି ଟିକେ କଲରା ଚିପ୍ସ ଟିକେ ପକେଇଛି, ଅଳ୍ପ କରି ଟିକେ କଲରା ଚିପ୍ସ କରିଛି। ଆଉ ଚୁଙ୍ଗୁଡ଼ି ଧୋଇକିରି ଲୁଣ ହଳଦୀ ସବୁ ଗୋଳେଇ ଦେଇଛି। ଚୁଙ୍ଗୁଡ଼ି ଟିକେ ଜୁକଜୁକିଆ ପରି କରିବା, ଚିଙ୍ଗୁଡ଼ି ଝୋଳ ଟିକେ କରିବା। ଏଠି ଡାଲି ଟିକେ କରିଛି, ଡାଲି ବି ଫୁଟିଗଲାଣି। ଆଜି ଭାତ, ଡାଲି, କଲରା ଚିପ୍ସ, କାକୁଡ଼ି ସାଲାଡ଼ ଆଉ ଚିଙ୍ଗୁଡ଼ି ଝୋଳ ଟିକେ କରିବା, ଶୁଖିଲା ଶୁଖିଲା ଟାଇପ୍ର କରିବା। ଏବେ ତ କରେଇରେ ତେଲ ପକେଇଦେଲି, ଚିଙ୍ଗୁଡ଼ି ତକ ସବୁ ଭାଜିବା। ଆଉ ମସଲାରେ ସବୁ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଲୁଣ, ହଳଦୀ ସବୁ ପକେଇ ଦେଇଛି। ଏବେ ଟିକେ ତେଲ ତକ ଚାରିପଟେ ବୁଲେଇ ଦେବା। ଏବେ ଚୁଙ୍ଗୁଡ଼ି ତକ ପକେଇଦେବା। ଚିଙ୍ଗୁଡ଼ି ତେଲରେ ଭଜା ହେଲା।
ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି। ଏଠି ମସଲା ଥୁଆ ହେଇଛି, ଚିଙ୍ଗୁଡ଼ି ଭଜା ହେଇଗଲେ ତରକାରୀ କରିବା। ଚିଙ୍ଗୁଡ଼ିରୁ କେତେ ପାଣି ବାହାରିଲାଣି, ସେ ପାଣି ତକ ମଲେ ଯାଇକି ଭଜା ହେବ ଚିଙ୍ଗୁଡ଼ି। ଏବେ ମୋର ଚୁଙ୍ଗୁଡ଼ି ଭଜାଟା ରେଡ଼ି ହେଇଗଲା, ପୁରା ଲାଲ ଲାଲ ହେଇକରି ଭଜା ହେଇଗଲା। ଏବେ କାଢ଼ିଦେବା। ଏବେ ତ ମସଲା କଷା ହେଇଗଲା, ଚୁଙ୍ଗୁଡ଼ି ପକେଇକିରି ଭଲ କରି କଷିଦେବା। ଏବେ ତ ଡାଲଚିନି ଗୁଣ୍ଡଟା ପକେଇଦେଲି, ମୋର ଚୁଙ୍ଗୁଡ଼ି ଝୋଳଟା ବି ହେଇଗଲାଣି। ଡାଲଚିନି ଗୁଣ୍ଡ ପକେଇ ତାକୁ ଟିକେ ଭଲ କରି ଘାଣ୍ଟି ଦେବା, ଫୁଟେଇଦେବା। ବଢ଼ିଆ ବାସ୍ନା ହେଉଛି ଚୁଙ୍ଗୁଡ଼ି ଝୋଳ, ଟେଷ୍ଟି ଟେଷ୍ଟି ଚୁଙ୍ଗୁଡ଼ି ଝୋଳ। ଖାଲି ଚୁଙ୍ଗୁଡ଼ି ଝୋଳ, ଆଳୁ ପକେଇନି, ଖାଲି ଚୁଙ୍ଗୁଡ଼ି ଝୋଳ କଷିଲା ଟାଇପ୍ର ଟିକେ କରିଦେବି। ମୋର ଏବେ ହେଇଗଲା ଚୁଙ୍ଗୁଡ଼ି ଝୋଳ। ଏବେ ଗ୍ୟାସଟା ବନ୍ଦ କରିଦେବା। ରେଡ଼ି ହେଇଗଲା ଚୁଙ୍ଗୁଡ଼ି ଝୋଳ। ଚିକେନ୍ ପକୋଡ଼ା, ଏଇଟା କ'ଣ କିରେ ଲମ୍ବାଟା? ଚିକେନ୍ ପକୋଡ଼ା, କ'ଣ ମଟନ୍ ବିରିୟାନୀ।
ବାପା ଖାଇବେ ପକୋଡ଼ା।
ମନସା ଆଣିଛି ଚିକେନ୍ ପକୋଡ଼ା। ପକୋଡ଼ା ସାଙ୍ଗରେ ପିଆଜ, ଟମାଟୋ ସସ୍। ଟମାଟୋ ସସ୍, ପିଆଜ, ଚିକେନ୍ ପକୋଡ଼ା ସବୁ। ପିଆଜ, ଟମାଟୋ ସସ୍ ମନସା କାଢ଼ିଲା, ଖାଇବ। ମୋ ପାଇଁ ରୋଲ୍ ଆସିଛି, ଆମ ବାବୁଙ୍କ ପାଇଁ ରୋଲ୍ ଆସିଛି। ଆଣିଛ ରୋଲ୍ ଖାଇବି, ରୋଲ୍ ସବୁ ଖାଇସାରିଲେଣି ଚିକେନ୍।